ଜୀବନରେ କେହି ସବୁବେଳେ ସଫଳ ହୋଇନଥାନ୍ତି। ପ୍ରତ୍ୟେକ ଲୋକଙ୍କ ଜୀବନରେ ବିଫଳତା ଆସିଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ବିଫଳତାକୁ କେମିତି ଦେଖିଥାଉ? ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଦେଖୁଛନ୍ତି ନ୍ୟୁ ଅବତାର, ନୂଆ ଭାବନା, ନୂଆ ଶକ୍ତି। ଏମିତି ଏକ ସ୍ଥାନ ଯେଉଁଠି ମୁଁ ଆପଣମାନଙ୍କ ଆତ୍ମବିଶ୍ୱାସ, ଶକ୍ତି ଓ ଜୀବନ ଉପରେ ନୂଆ ଦୃଷ୍ଟିକୋଣ ନେଇ ଆସିଥାଏ। ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜୀବନରେ ବିଫଳତାର ମୂଲ୍ୟ ବିଷୟରେ କିଛି କହିବାକୁ ଯାଉଛି। ତେବେ କହିବା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ବନ୍ଧୁ, ଆପଣଙ୍କ ଜୀବନରେ କେବେ ବିଫଳତା ଆସିଥିଲା? କେବେ ଏକ୍ଜାମରେ କିମ୍ବା ଜବ୍ ଇଣ୍ଟରଭ୍ୟୁରେ କିମ୍ବା ରିଲେସନସିପ୍ରେ କିମ୍ବା ସ୍ୱପ୍ନ ପୂରଣରେ? ସେଥିରେ ଆପଣଙ୍କର ଲୁହ ଝରିଥିଲା, ମନ ଭାଙ୍ଗିଥିଲା, ଲୋକମାନେ ହସିଥିଲେ ଆଉ ଆପଣଙ୍କୁ କହିଥିଲେ, ତୁ କିଛି କରିପାରିବୁ ନାହିଁ। କିନ୍ତୁ ବନ୍ଧୁ, ସେହି ବିଫଳତା ଆପଣଙ୍କୁ ଶକ୍ତିଶାଳୀ କରିଥିଲା ଏବଂ ସେହି ବିଫଳତା ଆପଣଙ୍କ ପାଇଁ ଭଗବାନଙ୍କର ଗୋଟିଏ ଲେସନ୍ ଥିଲା, ଗୋଟିଏ ଶିକ୍ଷା ଥିଲା। ଜୀବନରେ କେହି ସବୁବେଳେ ସଫଳ ହୋଇନଥାନ୍ତି। ପ୍ରତ୍ୟେକ ଲୋକଙ୍କ ଜୀବନରେ ବିଫଳତା ଆସିଥାଏ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ବିଫଳତାକୁ କେମିତି ଦେଖିଥାଉ? ଏକ ସମାପ୍ତି ଭାବେ ନା ଏକ ନୂଆ ଆରମ୍ଭ ଭାବେ? ବନ୍ଧୁ, ଥୋମାସ ଏଡ଼ିସନକୁ ଜାଣନ୍ତି? ଥୋମାସ ଏଡ଼ିସନକୁ କିଏ ବା ନ ଜାଣେ? ସେ ବିଦ୍ୟୁତ ବଲ୍ବ ଆବିଷ୍କାର କରିଥିଲେ। କିନ୍ତୁ ବନ୍ଧୁ, ଥରେ କି ଦୁଇଥର ନୁହେଁ, ସେ ହଜାର ଥର ବିଫଳ ହୋଇଥିଲେ। ଲୋକମାନେ ହସିଥିଲେ, କେହି କେହି ତ କହିଥିଲେ, ଏହା ସମ୍ଭବ ନୁହେଁ, ତୁ ଏ କାମ ଛାଡ଼ିଦେ। କିନ୍ତୁ ଥୋମାସ ଏଡ଼ିସନ୍ ଛାଡ଼ି ନଥିଲେ। ଯେତେବେଳେ ଏଡ଼ିସନକୁ ପଚରାଗଲା, ଆପଣ ହଜାର ଥର ହାରିଗଲେ, କେମିତି ଅନୁଭବ କରୁଛନ୍ତି? ସେ ଉତ୍ତର ଦେଇଥିଲେ, ମୁଁ ହଜାର ଥର ହାରି ଯାଇନଥିଲି, ମୁଁ ହଜାରଟି ଭୁଲ ପଦ୍ଧତିକୁ ଶିଖିଥିଲି। ଜୀବନରେ ସଫଳ ଲୋକମାନେ ଜନ୍ମରୁ ସଫଳ ହୋଇନଥିଲେ। ସେମାନେ ହଜାର ଥର ପଡ଼ିଥିଲେ, ହଜାର ଥର ବିଫଳ ହୋଇଥିଲେ, କିନ୍ତୁ ସେମାନେ ପୁଣି ଥରେ ଉଠିଥିଲେ। ଆଜି ଆପଣ ବିଫଳ ହୋଇଛନ୍ତି, କିନ୍ତୁ ଏହି ବିଫଳତା ଆସନ୍ତାକାଲି ଆପଣଙ୍କୁ ସଫଳତା ପାଖରେ ନେଇ ପହଞ୍ଚାଇ ଦେବ। ତେଣୁ ବିଫଳତାକୁ ଦେଖି କେବେ ବି ଭୟଭୀତ ହୁଅନ୍ତୁନି ବନ୍ଧୁ। ପଡ଼ିଗଲେ ଆଉ ଥରେ ଉଠନ୍ତୁ, ହାରିଲେ ପୁଣି ଥରେ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ବିଫଳତା ସମାପ୍ତି ନୁହେଁ, ସଫଳତାକୁ ପାଇବାର ଭଗବାନଙ୍କର ଏକ ପରୀକ୍ଷା ମାତ୍ର। ତେଣୁ ଆପଣଙ୍କ ପଥରେ ଯେତେ ବିଫଳତା ଆସୁଛି ଆସୁ, ଯେତେ ଲୋକ ହସନ୍ତୁ, କେତେବେଳେ ବି ଆପଣ ଡାଉନ୍ ଫିଲ୍ କରନ୍ତୁ ନାହିଁ। କେତେବେଳେ ବି ନିଜ ମନକୁ ଛୋଟ କରନ୍ତୁ ନାହିଁ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ହାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବିଜୟ ରାସ୍ତାରେ ଚାଲିଛନ୍ତି ଏବଂ ଆପଣ ଦିନେ ନା ଦିନେ ବିଜେତା ନିଶ୍ଚୟ ହେବେ। ତେବେ ବନ୍ଧୁ, ଆଜିର ଏ କଥାଟି ଯଦି ଆପଣମାନଙ୍କର ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ନ୍ୟୁ ଅବତାରକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ନ୍ୟୁ ଅବତାରର ଏହି ଯାତ୍ରାରେ ମୋ ସାଥ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଦେଖାହେବ ନୂଆ ଏକ ଭାବନା, ନୂଆ ଦୃଷ୍ଟିକୋଣ ନେଇ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।